ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ମୁଁ ଯେଉଁ ମୋ ମାନସିକ ଥିଲା, ଯେଉଁ ସାପ, ମୁଁ ସବୁ ବର୍ଷ ପୂଜା କରେ, ଠାକୁରଙ୍କୁ ଗୋଟେ ଗୋଟେ ଜିନିଷ ଦିଏ। ଏଥର ବି ମୁଁ କିଣି ଦେଇଥିଲି, ଯାହାକି ଘରେ ମୁଁ ସେଇଦିନ ଠାରୁ ଯେଉଁ ବାଲିଯାତ୍ରା ଯାଇଥିଲି, ବାଲିଯାତ୍ରାରେ ମୁଁ କିଣିଥିଲି, ସାପ କିଣି ଦେଇଥିଲି। ମୁଁ କହିଲି ଏଇଠି ପୂଜା କରିବି, ନହେଲେ ଘରକୁ ଯେଉଁଦିନ ଯିବି ନେଇଯିବି। ମୋର ଦବାର ଥିଲା ମନ୍ଦିରରେ। ମୁଁ ସବୁ ମୋର ଓଷାକେ ଗୋଟେ ବର୍ଷେ ଲେଖା ମୁଁ ଗୋଟେ ଗୋଟେ ଜିନିଷ ଦିଏ। ତ ମୁଁ କିଣି ଦେଇଥିଲି, ତ ସମସ୍ତେ ମୋତେ ପାଟି କରୁଛନ୍ତି, ତାକୁ କିଣି ଘରେ ରଖନ୍ତୁନି। ତ ମୁଁ ଆଉ ବସରେ ବି ପଠେଇନି। ଆଜି ସୋମବାର, ଆଜି ଯଦି ନ ପୂଜା କରିବି, ପୁଣି ଆର ସୋମବାର। ମୁଁ ଏଇଠି ବୁଝିଲି, ଏଇଠି ନନା କହିଲେ ଆଣିଲେ ବି। ମୁଁ ଭାବିଲି ଏଇଠି ବେଶୀ ପଇସା ନେବେ, ସେଥିପାଇଁ ଘରକୁ ପଠାଇ ଦେଇଥାନ୍ତି, ଦେଇ ସେଠି ମନ୍ଦିରରେ ଦେଇ ଦେଇଥାନ୍ତା। ସେମିତି କିଛି ନାହିଁ, କେଉଁ ମନ୍ଦିର, ଯେଉଁ ମନ୍ଦିର ଦେଲେ ବି ଚଳିବ। ତ ମୁଁ ଏବେ ଯାଉଛି ମନ୍ଦିରରେ କଥାବାର୍ତ୍ତା କରି, ନନାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ନନା କହିଲେ ଆଣ, ପୂଜା କରିଦେବେ ବୋଲି। ମୁଁ ଏବେ ପୁରା ଗାଧୋଇ ପାଧୋଇ ମୁଁ ରେଡ଼ି ହେଇସାରିଲିଣି। ଏବେ ଯିବି, ମନ୍ଦିର ଯିବି, ପୂଜା କରିବି। ପୂଜା କରିକିରି ମୁଁ ଦେଇଦେଲେ ମୋର ଜାଣି ପୂଜା ଯାଇ ସମ୍ପୂର୍ଣ୍ଣ ହେବ। ମାନେ ମୁଁ ରାତିରେ ବି ଠିକ୍ସେ ବି ଶୋଉନି, ଆଣିକିରି ଠିକ୍ କଲି କି ଭୁଲ କଲି, ମୁଁ ଭାବି ଭାବିକିରି ମୁଁ କେମିତି ପୂଜା କରିବି, କେମିତି ଦେଇଦେବି, ମୁଁ ତ ଜାଣିନଥିଲି। ଘରେ ବି ମୋତେ ବହୁତ ଗାଳି। ମୁଁ ଫୋନ୍ କଲି, ଘରେ କେହି ରିସିଭ୍ କଲେନି। ସେଇଠୁ ମୁଁ କିଣିଦେଲି। ଆମେ ସେଦିନ ସାବିତ୍ରୀର ମୋର ଯେଉଁ ବାଲିଯାତ୍ରା ଯାଇଥିଲୁ, ମୁଁ ସେଦିନ କିଣିଦେଲି। ଘରେ କହୁଛନ୍ତି କିଣନ୍ତିନି।
ବିଷ୍ଣୁ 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 ମଙ୍ଗଳं ଭଗବାନ୍ ବିଷ୍ଣୁ ମଙ୍ଗଳं ମଧୁସୂଦନ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସର୍ବକାର୍ୟେ ମାଧବ ଧୈର୍ୟଚାରୁତା ପୁଷ୍ପମାଳା ପତାକା ସତୁବସ୍ତಂ। ମଙ୍ଗଳं ନମଃ ବିଷ୍ଣବେ ନମଃ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ଧର୍ମଦେଶେ କାବେରୀ ଜଳେ ସନ୍ନିଧं କୁରୁ।
ସଂକଳ୍ପ କାଳେ ଭବନ୍ତ୍ୟଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଭକ୍ତିବଦନ ଚତୁର୍ଭୁଜं ପ୍ରସନ୍ନ ବଦनं ध्याये सर्वशान्तये सकलकल्याणं भजनं जायते पुरुषं तमनो नित्यं वज्रामि शरणं हरिसंगतदा पाणि गोविन्दं पुण्डरीकाक्ष रक्ष मा शरणागतः श्री विष्णु हर विष्णु हर विष्णु अद्य हरि भारते मासे पुण्यमासे पवित्रमासे महत्तममासे भागवतमासे पुत्र सतनाम शुभसिद्धनाम कर्मकृतः कर्मकृतः कायिक वाचिक मानसिक गुरुपमान श्रीललिताधिपत कर्मजनित पापजनित कर्मजनित परिवर्तिन आदित्यादि नवग्रहाणां सर्वपाप सर्वकर्म सर्वलोक सर्वपूजा कर्म समय संकल्प। सद्योदासं समर्पयामि। सद्योदासं सद्योदासाय नमः। भवस्वमां भवद्भवाय नमो वामदेवाय नमो रुद्राय नमः काले नमः कलविक्रणाय नमः गणाय नमः गणप्रमथने नमः सर्वरमणाय मनोमणे नमः अघोरेभ्यः सर्वरेभ्यः वरवरकरेभ्यः सर्वतः सर्वसर्वेभ्यो नमस्ते अस्तु नमः। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। सर्वविद्याधरीश्वरं सर्वभूतानां ब्रह्माधिपति ब्रह्मणाधिपति ब्रह्मा शिवमे अस्तु। ॐ आसनं मम परिभक्ताय पुष्पासनं नमः। कल्पय फलासनं नमः। गन्धद्वारा दुराधत्ता सर्वभूतानाय मद्धौ नमः। तुलसी पुष्पाणि पुष्पमालं च समर्पयामि। उपरि दीपप्रकाशमहादीपो सर्वत्र तिमिरापय सर्वयाभ्यन्तरलोकेषु दीपं दर्शयामि। त्र्यम्बकं सुगन्धिपुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतात् समस्तग्रहशमनार्थे पूजा समयेशः यथा जगं सहस्राङ्गामस्तभ्यं संप्रदे। ॐ द्यौ शान्तिः, आप शान्तिः, ओषधि शान्तिः, वनस्पते शान्तिरेव शान्तिः, सर्वे नवग्रहः तस्यास्ते क्रियते पूजा तस्य सिद्धिः प्रयच्छतः। कालमृत्युहरणं कालमृत्युहरणं सर्वदाधिदुराय सर्वदाधिदुराय।
ମୋର ଏବେ ପୂଜାପୂଜି ସରିଲା, ମୁଁ ଏବେ ଚାଲିଲି। ଫାଇନାଲି ମୋ ଓଷା ଆଜି ସମ୍ପୂର୍ଣ୍ଣ ହେଲା। ଖାଲି ଆଉ ଗୋଟେ ଜାଗା ଅଛି ଭୋଗ, ସେଠି କରିଦେଲେ ସରିବ। ଆଉ ଯାହା ହଉ, ମୋ ପୂଜାଟା ଭଲରେ ହେଇଗଲା। ଏବେ ଯିବି ଘରେ ପୂଜା କରିବି। ମୁଁ ପୂଜା କରିନଥିଲି, ଏକାଥରେ ଉଠିଲି ତ ମୁଁ ଗାଧେଇକିରି ସାଙ୍ଗେ ସାଙ୍ଗେ ଆସିଲି। ରାମେଶ୍ୱର ମନ୍ଦିର, ଏ ମନ୍ଦିରଟା ଟିକେ ଦୂର। ସେ ମନ୍ଦିରଟା ପାଖ ହେଇଥିଲା, ଏଇଠି ଅଟୋରେ ଆସିବାକୁ ପଡୁଛି। ଚାଲିଲି ରୁମ୍। ଆମେ ଆସିଥିଲୁ ଆମ୍ବ ଡାଳ ପାଇଁ। ଦିଦି ନାହାନ୍ତି ନା, ନଗି ନାହିଁ। ଏଠି ଗୋଟେ ଦିଦିଙ୍କ ବାରିରୁ ଯାଇ ଆଣିଲୁ। ତମେ କୋଉଠି ଗଛରେ ଚଢିଲ? ସିଏ ଦିଦି ତ ଦେଲେ ନଗି ନାହିଁ ବୋଲି। ଦେଖ, ଆଙ୍କର ଏଇଠି ମୁର୍ଜ ପକେଇଛନ୍ତି, ଜଗନ୍ନାଥ କରିଛନ୍ତି।
କାହିଁବା ଏମିତି ରଡୁଛୁ?
ହଁ, ଗଛରେ ତମେ ଚଢ଼ିଥବ।
ଆଉ ଆମ୍ବ ଡାଳ ତାହେଲେ କୋଉଠୁ ପାଇଲି?
ଆମ୍ବ ଡାଳ ମୁଁ ସେଠି ଅନେଇଲି, ତମେ କହିଲ ସେ ବଡ଼ ଗଛ, ମୁଁ ଦେଖିଲି। ଆଖିଟା ମୋର ପାୱାର ଅଛି ଆଖିରେ। ଆଜି ସକାଳୁ ଆସି ଦେହ ହାତ ଖାଲି କ'ଣ ହଉଛି, ମାନେ ତମେ ବିଶ୍ୱାସ କରିବନି, ମୁଁ କୋଉ ଦିନ ବସ୍ରେ ଏମିତି ଶୋଇନି। ଆଜି ଯେଉଁ ହିସାବରେ ମୁଁ ଶୋଇଛି, ମାନେ ଉଠିଛି ଆଜି ମୁହଁ ଧୋଇନି, ମାନେ ଉଠିଲି ତ ଡ୍ରେସ୍ ପିନ୍ଧିଲି, ଚାଲିଲି। ମୁଁ କହିଲି କେମିତି ଯାଇ ସେଠି ପଛେ ଗାଧେଇକିରି ଯାଇ ପୂଜାପୂଜି କରିବି। ମେନ୍ ପୂଜା ଆଜି। ଆଜି ମୋର ଲାଷ୍ଟ ସୋମବାର। ମୁଁ କହିଲି ସେଠି ବେଳାବେଳି ଯାଇ ପହଞ୍ଚିଲେ ପୂଜାପୂଜି କରିଦେଇଦେଲେ ପାଇଲା। ଯାଇକିରି ମନ୍ଦିର ଆଜି ଏଠି ତ ମନ୍ଦିର ଯାଇପାରିଲେନି ନା, ଲିଙ୍ଗରାଜ ମନ୍ଦିର ତ ଯିବା। ଆଉ ବହୁତ ଆଜି ମୋତେ କଷ୍ଟ ହେଲାଣି। ଦେହ ହାତ କାଲିଠାରୁ ଦୌଡ଼ି ଦୌଡ଼ିକିରି ଆଜି ଟୋଟାଲ ଉଠି ପାରୁନି। ହଁ, ସେତିକି କାଟ। ପୂଜା କରିଦେବା ହେଇଛି ଆଉ ନା। ସବୁ କଳସୀ ଏବେ ଯାଇ ଆମ୍ବ ଡାଳରେ ଆଣି କଳସୀ ଫଳସୀ ସବୁ ରେଡ଼ି କରିଦେଲି। ଏବେ ଚାଲିଲି ପୂଜା କରିବି।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବହି ପଢ଼ୁଛନ୍ତି। ଆଜି ସୋମବାର, କାଲି ଖାଇବା ଦେଲେ।
କିଛି ଦିନ ପୁରିଲା ଗର୍ଭମାସ ସାନ ହୋଇଲା ଉତ୍ତମ କୁମାର, ଶେଷ କଲା ରୂପ ତାର କାହିଁ ଯେ ଏମନ୍ତ ସନ୍ତାନ ହୋଇଛି ମହୀରେ ଜନମ। ଉତ୍ସବ ପାଳିଲେ ନର ମନକୁ ମନ ବିଧି ପଣ ଜାଣନ୍ତି ଏ ପୁତ୍ର ପର ନିଶ୍ଚୟ ଯିବ ଯମପୁର। ଗୃହରେ
ରଙ୍ଗୋଲି।
ନାରାୟଣ ଭାବିଲେ ଯେ କ୍ଷଣେ ପତ୍ନୀ। ମନ୍ଦିରରୁ ଆସି ଏଠି କିଛି ବି ମୋର କାମ ହେଇନଥିଲା। ସକାଳୁ ଗାଧେଇଲି ତ ଉଠିକି ଦୌଡ଼ିଛି। ମୁଁ କହିଲି ସାଢ଼େ ଆଗେ ପୂଜାଟା, ସେ ନନା କହିଲେ ମର୍ଣ୍ଣିଂରୁ ପୂଜା ହେଇ ପୁରା ବେଳାବେଳି ଆସିବ। ବେଳାବେଳି ଯାଇ ସେଠି ପୂଜା କରି ଘରେ କିଛି ବି ଏଠି ବି କିଛି କରିନଥିଲି। ଆସିକିରି ସବୁ କାମ ଝାଡ଼ୁ ଫାଡ଼ୁ ଘର କଲି। ଏବେ ଠାକୁର ପୂଜା କଲି। ଟାଙ୍କିରେ ପାଣି ଆସୁନି, କିଛି ବି ମୋର କାମ ହେଇନି, କାମ ଅଧାରେ ରହିଛି। ଟାଙ୍କିରୁ କ'ଣ କାମ କରୁଛନ୍ତି, ଟାଙ୍କି ବନ୍ଦ କରିଛନ୍ତି, ପାଣି ଆସୁନି। ମୋର ଆଜି ପୂଜାପୂଜି ମୋର ସବୁ ସରିଗଲା, ସବୁ ଭଲରେ ହେଇଗଲା। ମୁଁ ସେ ସାପ ଆଣିଲା ଦିନଠାରୁ ଏଇଠି 3 ଦିନ ହେଲା ମାନେ ଏତେ ଟେନସନରେ ରହୁଛି। ଅଧେ କହୁଛନ୍ତି ଆଣିଲେ ଭଲ, ଯାହାଙ୍କୁ ପଚାରୁଛି ଅଧେ କହୁଛନ୍ତି କାଇଁ ଆଣୁଥିଲୁ, ସେ ସାଙ୍ଗେ ସାଙ୍ଗେ କିଣା ହୋଇ ମନ୍ଦିରରେ ଦିଆ ହୋଇ। ତ ମୁଁ ଘରକୁ ପଠେଇବାର ଥିଲା। ମୁଁ ଭାବିଲି ଏଠି ନନାମାନେ ଏଇଠି ଅଧିକା ପଇସା କହନ୍ତି, ଦେଇ କହିଲା ମୁଁ ସେଇଠି ପୂଜା କରିଦେବି। ମୁଁ ସେୟା ଭାବିକିରି ମୁଁ ସେଇ ଦିନଠାରୁ ମାନେ ଟେନସନରେ ରହିଛି। ବସରେ ପଠେଇବି ବୋଲି ଆଜି ଭାବିଥିଲି। ଆଜି ତ ସୋମବାର। ଦେଇ କହିଲା ଯଦି ପଠେଇଥାନ୍ତୁ କାଲି ପଠେଇଥାନ୍ତୁ, ଆଜି ପଠେଇବୁ କେତେବେଳେ, ଆଜି ଆଉ ପୂଜା ହେଇପାରିବନି, ମୁଁ ଯାଇ ଆର ସୋମବାର ପୂଜା ହେବ। ମୁଁ ସେୟା ଭାବୁଛି ଆର ଶନିବାର ଯଦି ଘରକୁ ଯିବି ନେଇକିରି ଯିବି, ପୁଣି ଏତେ ଦିନ ରଖିବି। ମୁଁ ଠାକୁର ଘରେ ରଖିଛି, କିନ୍ତୁ କୁଆଡ଼େ ଆଣିକିରି କିଣିକିରି କୁଆଡ଼େ ଆଣିକିରି ପାଖରେ ଆଣି ରଖନ୍ତିନି ସାପ। ଆଣନ୍ତି ତ ସାଙ୍ଗେ ସାଙ୍ଗେ ମନ୍ଦିରରେ ଦିଅନ୍ତି, ପୂଜା କରନ୍ତି। ତ ମୁଁ ସେଇଟା ଜାଣିନଥିଲି, କିଣି ତ ଦେଇଛି। ଆଉ ମାନେ କିଣିଲା ଦିନଠାରୁ ମୁଁ ପୁରା ଟେନସନରେ। ଆମ ଘରେ କହୁଛନ୍ତି କାହିଁ ତୁ କିଣୁଥିଲୁ। ଦେଇ ମୋତେ ସେଦିନ ପାଟିକଲା, ନନାଙ୍କୁ ବି ପଚାରିଲା, ନନା ବି ମନା କଲେ, କହିଲେ କିଣିକିରି ଘରେ ରଖନ୍ତିନି, ଅଧିକା ଦିନ ରଖିଲେ ରାଗିବେ। ଆଉ ମୁଁ ତ ସେଇଟା ଜାଣିନଥିଲି। ମୁଁ କାଲି ଏଠି ବୁଝିବାରୁ କହିଲେ ଆଣ ଏଠି ପୂଜା। ଯେଉଁଠି ସେମିତି କିଛି ମୋର ନିର୍ଦ୍ଦିଷ୍ଟ ନଥିଲା, ଯେଉଁ ମନ୍ଦିରରେ ମୁଁ ତ ମୋ ଠାକୁରଙ୍କୁ ଦେବା କଥା, ମୋ ସେ ଯଚା ଜିନିଷ ଯେଉଁ ଠାକୁରଙ୍କୁ ଦେଲେ ସବୁଥର ମୁଁ ଲେଟ୍ କରେ, ସେ ଘଣ୍ଟି ହଉ ଏ ହଉ ଯାହା ହଉ ମୁଁ ଦେଇଦିଏ। ଏଥର ସାପ ମୋ ମନ ଭିତରେ ଥିଲା, ସାପ ଦେବି ତ ଦେବି ବୋଲି ସେଇଦିନ ଠାରୁ ମୋର ଓଷା, ଆର ସୋମବାର ଠାରୁ ମୋର ଓଷା ସରିଲାଣି। ମୁଁ ଦେଇନଥିଲି। ମୁଁ ସେଥିପାଇଁ ମୋର ମାନେ ସାପ କିଣି ବି ନଥିଲି। ମୁଁ ସେଦିନ କାହିଁ ଗଲି, କାହିଁ ଦେଖିଲି, ମୋର କାହିଁ ଇଚ୍ଛା ହେଲା, ମୁଁ କହିଲି କିଣିକିରି ପୂଜାଟା ଦେଇଦେବି, ମୋ କାମଟା ସରିଯିବ। ଦେଲି ସେଦିନଠାରୁ ଆଣି ମୁଁ ମାନେ ଏତେ ଟେନସନରେ ମୁଁ ଅଛି। ଫାଇନାଲି ଆଜି ଦେଇ ମୁଁ ପୂଜା କଲି। ସେ ସାଇଡ଼ରେ ସେ ଦିଦିଙ୍କି ବି କାଲି ପଚାରିଲି, ତାଙ୍କୁ କଲ୍ କରି କାଲି ପଚାରିଲି, ମୁଁ ଆଣି ରଖିଛି, କିଛି ଅସୁବିଧା? ସେ କହିଲେ କିଛି ଅସୁବିଧା ନାହିଁ, ତୁ କ'ଣ ଆଣିଛୁ ତୋ ପାଖରେ ରଖିବା ପାଇଁ, ତୁ ତୋ ଠାକୁରଙ୍କୁ ଦେବୁ, ଆଉ ସେମିତି ଦିନେ 2 ଦିନ ଲେଟ୍ ହେଇଗଲେ ସେମିତି କିଛି ନାହିଁ କହିଲେ। କିନ୍ତୁ ମୋ ମନଟା ମାନେ ବୁଝୁନି, ମାନେ କେମିତି ମୁଁ ଦେଇ ମୋ ପୂଜା କରି ଦେଇଦେବି, ମୋର ମାନେ ମୋ ମୁଣ୍ଡରୁ ଗୋଟେ ବୋଝ ଯିବ। ଆଜି ଫାଇନାଲି ଦେଇ ଭଲସେ ପୂଜାପୂଜି କରିକିରି ଆସିଲି। ଆସିକିରି ଆଡ଼େ ଆସିକିରି ଘରେ ଆସିକିରି ପୂଜା କଲି। ଏବେ ପୂଜାପୂଜି ମୋର ସବୁ ସରିଛି। ସରେ ଏଇଠି ବସିଛି। ଏ ନାନୀ, ଏ ନାନୀ, ସାବି ନାନୀ, ସାବି ଶୁଣ, ଆଇଲ। କ'ଣ କରୁଛ? ଖାଲି ସିରିଏଲ ଦେଖୁଛ କ'ଣ? ସାବି ନାନୀ ଆସିକିରି ଖାଇ ଦେଇକିରି ତାଙ୍କ ସିରିଏଲ ବସି ଦେଖୁଛନ୍ତି। ମୁଁ କହିଲି ମୋ ଘଣ୍ଟି ଦୁଇଟା ଯେଉଁ ଇଏ ହେଇଯାଇନି, ଇଏ ଆସିଛନ୍ତି ଇଏ ବାଲା, ପଚାରିବ ଘଣ୍ଟି ଗୋଟା କେତେ ଟଙ୍କା ନେଉଛନ୍ତି। ସେ ଦୁଇଟାକୁ ଦେଇକିରି କେତେ ଟଙ୍କା ଆଉ ନେବେ? ଇଏ ଘଣ୍ଟି ପଚାରନ୍ତ, ଘଣ୍ଟି ଅଛି? ଘଣ୍ଟି ଖରାପ ହେଇଯାଇଛି, ଘଣ୍ଟି ନାହିଁ। ପୂଜା କଲା ବେଳୁ ଦେଖିଆ ସେ କ'ଣ ପାଣି ପିଇଲେ ଭଲ ନୁହଁ। ଘଣ୍ଟି କାଇଁ ନେଲ? ତମେ ତ ସେଦିନ କରିଲ, ସେ ତାପରେ ବି ସେ ହେଇବା ଖସି ଯାଉଛି ପୁରା, ସେଇଥିପାଇଁ କହୁଛି।
ଇଏ ଘଣ୍ଟି ଅଲଗା ଖସିଯିବ।
ଖସି ତ ଯାଉଛି ଆଉ।
ଚେଞ୍ଜ କରିଦେବି ନା, ଇଏ ଆଉ ହବନି।
ନାଇଁ, ସେଗୋଟା ତ ହବନି ନା। ହଁ, ସେ ଏଇ ଗୋଟେରେ ସେ ଖାଲି ଖସି ଯାଉଛି।
ଚୁଡ଼ି ଖାଇଯିବ ନା। ଭଲ ଘଣ୍ଟି ଦେଇଦେବି।
ଦେଖେଇଲେ ଗୋଟା ଘଣ୍ଟି। ହାଣ୍ଡି, ଇଏ ବିରିୟାନୀ ହାଣ୍ଡି। ସାବି, ଗୋଟା ନେ, ଗୋଟା ବିରିୟାନୀ ହାଣ୍ଡି ଗୋଟା ରଖେ, ଗୋଟା ବିରିୟାନୀ ଗୋଟା ହେଇଯାଉ। ମୁଁ କ'ଣ କରିଦେବି ଦେଖେଇଲେ।
ଇଏ ତ କଡ଼ା ଲାଗିଛି ନା?
ଇଏ ବାହାରିବନି।
ହଁ, ଇଏ ଏଟା
କଡ଼ା ଲାଗିଛି ନା ଏଇଠି ଏଇଠି।
ନା, ଖାଇବନି। ଠିକ୍ ସେ ଲଡ଼ା ଖରାପ ନା।
ଇଏ କେତେ ଟଙ୍କା ହେ?
ସୁନ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି।
ହେ, କ'ଣ ସୁନୁ ପାମ୍ପୁଡ଼ିଆ ଘଣ୍ଟିଟା?
280 ଟଙ୍କାରେ।
280 ଟଙ୍କା? କ'ଣ ବା କ'ଣ ଘଣ୍ଟି ଦଉଛ ନା କ'ଣ? ମୋର ଗୋଟା ଛୋଟିଆଟା ଦରକାର। କ'ଣ 280 ଟଙ୍କା କହୁଛନ୍ତି? କ'ଣ ସାବି, କ'ଣ ରେଟ୍ ଛିଣ୍ଡାବା କ'ଣ 200? ଏଇ ଇଏ ଭାଇ ପରା ଏଇ ଯେଉଁ ଟାଙ୍କି ବନ୍ଦ କରିଛନ୍ତି, କ'ଣ କାମ କରୁଛନ୍ତି। ଆମେ କହୁଛେ ଟାଙ୍କିରେ ପାଣି ଆସୁନି, ଆମେ କ'ଣ କାମ କରୁଛନ୍ତି, ବନ୍ଦ କରିଛନ୍ତି। ଏଇ ଗୋଟେ ଭଲ ଘଣ୍ଟି। ନାଇଁ ନାଇଁ, ବଡ଼ ନୁହଁ, ଏଠାରୁ ଆଉ ଛୋଟ ଯଦି ଅଛି ଦିଅ। ମୋର ଛୋଟ ଗୋଟା ଦରକାର। ନାଇଁ, ମୋ ଛୋଟଟା ଦରକାର।
ବାଜୁନଥିବ ଛୋଟ?
ବାଇଁ ବାଜୁ ନଥିବ କ'ଣ? ମୋର ଗୋଟା ଛୋଟ ଗୋଟା ଦରକାର। ଦିଦି, ଆସ ରଖିବ। ଦିଦି, ଆସ ରଖିବ କ'ଣ ଜିନିଷ। ହଁ, ଏମିତି ହେଲେ।
ଏମିତିଆ ହେଲେ ଫେର ସେଇଭଳିଆ ହବ, ଖସିଯିବ।
ଇଏ କ'ଣ ଏମିତିକା?
ଏମିତି ନା। ଇଏ କେତେ?
ଏଇଟା 150 ଟଙ୍କା। ଏଇଟା 280।
କଣ?
280।
ଏ ରେଟ୍ ଯୋଉ ହିସାବରେ କହୁଛନ୍ତି। କ'ଣ ସେ ଛୁଆଙ୍କ ଭଳିଆ ଯାଇକିରି ସେ ଟଙ୍ଗ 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 କରୁଛି ଖାଲି। ସେଇ ଛୋଟଟା, ଛୋଟଟା, ଛୋଟଟା ଦେଖ। ହଁ।
ଏଇଟା ରଖିବେ?
ନାଇଁ, ସେ ଆପଣ ସେ ଦୁଇଟା ଯାକ ନେଇଯାଆନ୍ତୁ। ସେ ଦୁଇଟା ନେଇ ମୋତେ ସେ ଛୋଟରୁ ଗୋଟେ ଦିଅନ୍ତୁ। ସେଇଟା କହୁଛି। ମୋର ଏ ଦୁଇଟା କେତେ ଟଙ୍କା ହେଉଛି?
80 ଟଙ୍କା।
ଇଏ ଆଉ କଣ କେତେ ଟଙ୍କା? 50 ଟଙ୍କା।
ଆଜ୍ଞା, ଏଇଟା ନେବେ?
ହଁ, ଆଉ କେତେ ଟଙ୍କା ନେବେ?
ଆଉ ତ 70 ଟଙ୍କା ହେଉଛି।
70 ଟଙ୍କା କ'ଣ କହିଲେ ବୋଲି 70 ଟଙ୍କା ନେବେ?
ଆଉ ଏଇଟା ନେବେନି?
ନାଇଁ।
ଆଜ୍ଞା, କେତେ ଅଛି ଦେଖିଲେ, କେତେ ଆପଣଙ୍କୁ କହିବି? 590।
ମୁଁ ଏଇ ଘଣ୍ଟିଟା ଫାଇନାଲି ନେଲି। ଆମ ନାନୀ କ'ଣ ନେବେ ଢାଳ ସାବି ପିଇବ। ଅନଲାଇନ୍ ହେବନି?
ହବ।
ହଁ, ଅନଲାଇନ୍ ମୁଁ ଆଣେ।
କ'ଣ ନେବେ?
ହଁ, ମୁଁ ତ ମୋର ଏଇଟା ନେବି। ଆଣେ, ମୁଁ ଆର ମୋବାଇଲ ଆଣେ, ଅନଲାଇନ୍ କରିଦେବି। ଫାଇନାଲି ମୁଁ ଏ ଘଣ୍ଟି ଆଣିଲି, ସେ ଦୁଇଟା ଘଣ୍ଟି ଦେଇକିରି।
ଅନଲାଇନ୍ କରିଦେବା। ଏ ଇଏ ଦୁଇଟା ମୋର 80 ଟଙ୍କା ହେଲା, ଆଉ 50 ଟଙ୍କା ଦେବି। ଘଣ୍ଟି, ବଡ଼ ଘଣ୍ଟି ଅଛି ତା ସବୁଠାରୁ ବଡ଼ ଯେ।
ହଁ, ସବୁଠାରୁ ବଡ଼।
ନା।
ଆଉ ସବୁ
ହଁ, ସେଇ ଘରୋଇ ପାଇଁ। ହେଲେ ରସର ନା, ଇଏ ନୁହଁ, ଇଏ ଥବ ଏଇ ଯୋଉ କଲର ବାଲା ଥବ।
ଏଇଟା।
ଆ ଠାରୁ ବି ଆମ ଘରେ ଆହୁରି ବଡ଼ ଅଛି ସେ।
ଆଠୁ କେତେ ବଡ଼ ଅଛି?
ହଁ, ସୁନପାମ୍ପୁଡ଼ି ଆମେ ଆସୁନା। ହଁ, ଆମେ ସୁନପାମ୍ପୁଡ଼ି ବିକୁଛୁ।
ମ୍ୟାଡ଼ାମ ଫାଷ୍ଟ କହିଦେଇଛି।
ଆମେ ଆଗକିରି କହିଛୁ ସୋନପାମ୍ପୁଡ଼ି।
ଠାକ ଅଛି ତ।
ଏଇ ଛୋଟ ଘଣ୍ଟି ବି ଇଏ ଭଲ ଏବେ ବଡ଼ ଜିନିଷ କରୁନ। କହିଦିନ ପୁରା ଚେଷ୍ଟା ମେଷ୍ଟା କରିଦଉଛନ୍ତି।
ଏ ସବୁ ଠସଲା ନା ଇଏ କ'ଣ ଝୁଣା ସରା ବୋଧେ।
ବାଳକାଟିର ଜିନିଷ ଭଲ।
ନା, ଭଲ ନୁହଁ।
ଏମିତି କଣ?
ଏ ଗଲା ସେତେବେଳେ ଘଣ୍ଟା ହେଲାଣି, ସେ ଘଣ୍ଟିଟାକୁ ଖାଲି ବଜେଇ ବଜେଇକିରି ଘଣ୍ଟି ଗୋଟେ ଆସିଲା। ସେ ଦିଟା ଘଣ୍ଟି ଦେଇକିରି ଏ ଗୋଟେ ଘଣ୍ଟି ଆମେ ଆଣିଲି। ଯାଉ।
20-30 ଟଙ୍କା ଦେଇ 10 ଟଙ୍କା କହିଦେଲେ ଅଧିକ ନେବେ।
ଏ ସେ ଦିଟା ଥୁଆ ହେଇଥିଲା, ସେ ଯାଉ, ସେମିତି ଥୁଆ ହେଇଥିଲା ନା। ଆଉ ଇଆଡ଼ୁ ଗୋଟା ଘଣ୍ଟି ଗୋଟା ହେଇଗଲା ଆମର, ନଥିଲା ଆମର। କାଇଁ ଏଟା ଖାଲି ଟଙ୍ଗ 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 କରୁଛ? ଫାଇନାଲି ଆମେ ଆଣିଲୁ ଘଣ୍ଟି। ଘଣ୍ଟି ମୁଁ ଫାଇନାଲି ଆମେ ଆଣିଲୁ। ଦିଟା ଘଣ୍ଟି ଦେଇକିରି ଆଉ 50 ଟଙ୍କା ଆମଠାରୁ ସେ ନେଲେ। ଘଣ୍ଟି ଆମେ ଆଣିଲୁ। ଘଣ୍ଟିଟା ନଥିଲା, ମୁଁ ଆଜି ସେମିତି ଆଜି ପୂଜା କଲି। ଧୀରେ ଧୀରେ ମୁଁ ମୋର ଗୋଟେ ଗୋଟେ ମୋର ଠାକୁରଙ୍କ ଜିନିଷ ମୁଁ ଗୋଟେ ଗୋଟେ ମୋର କରୁଛି। ତାପରେ ଆଉ କ'ଣ ସବୁ ଆସିବ। ଠାକୁରଙ୍କର ବହୁତ ସଜ ଅଛି ବା। ମୁଁ ଗୋଟେ ଗୋଟେ ଧୀରେ ଧୀରେ କରି ଆଣିବି, ଗୋଟେ ଗୋଟେ କରି।
ଲକ୍ଷ୍ମୀ ଥିବେ ପୁରା।